ଓମ୍ ଅଗ୍ନେ ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୌକ୍ତିಂ ବିଧେମ। ହେ ପ୍ରେରକ ପ୍ରଭୁ, ସଂସାରରେ ଚାକଚକ୍ୟର ମାୟାଜାଲ ମଧ୍ୟରେ ପଥଭ୍ରଷ୍ଟ ହେଉଥିଲା ବେଳେ ଆପଣ ମୋତେ ସୁପଥରେ ନେଇଯାଆନ୍ତୁ, ଏତିକି ମାତ୍ର ପ୍ରାର୍ଥନା। ଆପଣ ହିଁ ମୋର ସବୁ କଥା ଜାଣନ୍ତି। ଜନ୍ମ ଜନ୍ମାନ୍ତରର କର୍ମ କର୍ମଫଳ ସମ୍ପର୍କରେ ଆପଣ ଅବଗତ। କେଉଁ ମାର୍ଗରେ ଗଲେ ଜୀବନ ସଫଳ ହେବ, ସେପରି ମାର୍ଗ ମୋତେ ପ୍ରେରିତ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଏ ଅଧ୍ୟାୟରେ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ, ସମସ୍ତ ମିତ୍ରବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଅନେକ ସମୟରେ ଆଲୋଚନା କରିଛନ୍ତି ଭାରତର ଆର୍ଷ ଗ୍ରନ୍ଥ, ଋଷିକୃତ ଗ୍ରନ୍ଥ ବେଦ ଓ ବୈଦିକ ବିଚାର ପରେ ଉପନିଷଦକୁ ବ୍ରହ୍ମଜ୍ଞାନ ବୋଲି କୁହାଯାଏ। ଗୁରୁଚରଣରେ ବସି ଜୀବନ ଗଠନର ବିଦ୍ୟା, ଜୀବିକା ପାଇଁ ଆଜି ବହୁତ ପାଠ ପଢ଼ୁଛନ୍ତି, ତାକୁ ଅବିଦ୍ୟା ବୋଲି କହୁଛନ୍ତି। ଆମେ ଆଗରୁ ଆଲୋଚନା କରିଥିଲେ, ଅବିଦ୍ୟୟା ମୃତ୍ୟୁମ ତୀର୍ତ୍ୱା ବିଦ୍ୟୟା ମୃତମଶ୍ନୁତେ। ଅବିଦ୍ୟା ଦ୍ୱାରା ଆମେ ମୃତ୍ୟୁକୁ ଦୂର କରିପାରିବା। ଭଲ ଘର କରିବା, ଭଲ ଭବନ କରିବା, ଭଲ ଶଯ୍ୟା ମିଳିବ, ଭଲ ଗାଡ଼ି ମିଳିବ, ଭଲ ବିଭିନ୍ନ ପ୍ରକାର ଭୌତିକ ପଦାର୍ଥ ମିଳିବାରେ ଅସୁବିଧା ହେବନି। କିନ୍ତୁ ବଞ୍ଚିବାର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ, ଜୀବିକାର ଲକ୍ଷ୍ୟ ପୂରଣ ହୋଇଯିବ ଅବିଦ୍ୟା ଦ୍ୱାରା, କିନ୍ତୁ ଜୀବନର ଲକ୍ଷ୍ୟ, ମନୁଷ୍ୟ କ'ଣ ପାଇଁ ଆସିଛି? ଏ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। ଭାଗବତକାର ଲେଖିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ପରମାତ୍ମା ଏ ଶରୀର ଆମକୁ ଦେଇଛି ନରକକୁ ନିସ୍ତାରଣ କରିବା ପାଇଁ। କେବଳ ଜୀବନର ଶେଷ ପରିଣତିରେ ଈଶ୍ୱର ପ୍ରାପ୍ତି, ଆନନ୍ଦ ପ୍ରାପ୍ତି ହିଁ ଆମ ଜୀବନର ଲକ୍ଷ୍ୟ ହଉ। ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଅଗ୍ନି ନୟ ସୁପଥା ରାୟ ଅସ୍ମାନ, ଈଶ ଉପନିଷଦର ଅନ୍ତିମ ମନ୍ତ୍ର। ହେ ପ୍ରଭୁ, ଆପଣ ଅଗ୍ନି, ଆପଣ ପ୍ରେରକ, ଆପଣ ମୋତେ ପ୍ରେରଣା ଦିଅନ୍ତି, ପ୍ରଚୋଦିତ କରନ୍ତି। ମନ୍ଦ କାମ କଲେ ମୋ ଭିତରେ ଲଜ୍ଜା, ସଙ୍କୋଚ, ଭୟ ସୃଷ୍ଟି କରନ୍ତି। ଭଲ କାମ କଲେ ମୋ ଭିତରେ ଆପଣ ଉତ୍ସାହ, ଉଦ୍ଦୀପନା, ପ୍ରଚୋଦନା ସୃଷ୍ଟି କରନ୍ତି। ଏଭଳି ଦୟାଳୁ ପ୍ରଭୁ ଆପଣଙ୍କୁ ମୁଁ ଭୁଲିଯିବା ମୋ ଜୀବନର ଅଧୋଗତି ନୁହେଁ ଆଉ କ'ଣ? ଯେତେବେଳେ ମୁଁ ଭଲ କାମ କରୁଛି, ମୋ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି, ଏଇ କାମ କରିବା ଉଚିତ, କର, ସମସ୍ତେ ଜାଣୁଛନ୍ତି, କିଛି ଅସୁବିଧା ହେବନି। କିନ୍ତୁ ମୁଁ ଯେତେବେଳେ ମନ୍ଦ କାମ କରୁଛି, ଯେତେବେଳେ ନିୟମ ବହିର୍ଭୂତ କାମ କରୁଛି, ଯେତେବେଳେ ସମାଜର ଅକଲ୍ୟାଣ କାମ କରୁଛି, ସେତେବେଳେ ମୋ ଭିତରେ ଲଜ୍ଜା, ସଙ୍କୋଚ ସୃଷ୍ଟି ହେଉଛି। ମୁଁ ତାକୁ ମାନୁନାହିଁ, ମୁଁ ତାକୁ ଗ୍ରହଣ କରୁନାହିଁ, ମୁଁ ପୁଣି ଚାଲିଛି ସେଇ ପଥରେ। ଲଜ୍ଜା ସଙ୍କୋଚ ହେଲେ ବି ମୁଁ ତାକୁ ଅତିକ୍ରମଣ କରୁଛି। ମୋ ଭିତରେ ଯେତେବେଳେ ଚିନ୍ତନ ହେଉଛି, ସଙ୍କୋଚ ସୃଷ୍ଟି ହେଉଛି, ମୁଁ ତା ପାଇଁ ପଶ୍ଚାତପଦ ନ ହୋଇ ଆହୁରି ଆଗକୁ ଯାଉଛି। ଜାଣୁଛି ପରକୁ କଷ୍ଟ ଦେଇ ସୁଖ ପାଇବା ନିଶ୍ଚିତ ଭାବରେ ପାପ। ପରକୁ କଷ୍ଟ ଦେଇ ମୁଁ ସୁଖ ପାଇବା ଅର୍ଥ ଅନ୍ୟ ଜଣେ କେହି ଦୁଃଖ ପାଉଛି। ମୁଁ ସେତେବେଳେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ଜାଣୁଛି, ଏଟା କୁଭାବନା, ଖରାପ ଭାବନା, ତା ସତ୍ତ୍ୱେ ମୁଁ ତାକୁ ପରିତ୍ୟାଗ କରୁନି। ସେଥିପାଇଁ ପରମାତ୍ମାକୁ ପ୍ରାର୍ଥନା କରୁଛି, ପ୍ରଭୁ ରାୟ ଏ ସଂସାରର ଚାକଚକ୍ୟ ଭିତରେ, ସଂସାରରେ ଏତେ ଚାକଚକ୍ୟ ଯେ ଦେଖି ମନୁଷ୍ୟର ଦୃଷ୍ଟି ଯେତେବେଳେ ପଡ଼ୁଛି ନା, ତାର ଚିନ୍ତନ ବଦଳି ଯାଉଛି। ଭାବୁଛି ସଂଯମୀ ହେବି, ଅନ୍ୟାୟ କରିବି ନାହିଁ, ପାପ କରିବି ନାହିଁ, ଚୋରି କରିବି ନାହିଁ, ଅନ୍ୟାୟ କାର୍ଯ୍ୟ ଯାହା ସମାଜରେ ଅକଲ୍ୟାଣ କାର୍ଯ୍ୟ ସେ କାର୍ଯ୍ୟ କରିବି ନାହିଁ। କିନ୍ତୁ କିଏ କେମିତି ଗୋଟେ ଜବରଦସ୍ତ ଟାଣି ନେଉଛି। ଉପନିଷଦର କିଛି ଅଂଶ ନେଇ ଗୀତା ତିଆରି ହେଇଛି, ଆମେ ସମସ୍ତେ ଜାଣିଛୁ। ଗୀତାରେ ଅର୍ଜୁନଙ୍କୁ କୃଷ୍ଣ କହିଲେ, କୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ କଲେ, କହିଲେ ହେ ମିତ୍ର, ମନୁଷ୍ୟ ଇଚ୍ଛା ନଥାଇ ଖରାପ କାମ ପ୍ରତି କାହିଁକି ଆଗ୍ରହ ପ୍ରକାଶ କରୁଛି? କାହିଁକି ମନୁଷ୍ୟ ଚାହୁଁଛି, ଇଚ୍ଛା ନାହିଁ, ତାକୁ କିଏ ଅନାର୍ଯ୍ୟ କହୁ, ଦୁଷ୍ଟ କହୁ ବା ତାକୁ କେହି ଅଭଦ୍ର କହୁ, ଏକଥା ସେ ଚାହେଁ ନା। କିନ୍ତୁ କ'ଣ ପାଇଁ ବେଳେବେଳେ ମଣିଷ ସେ ଅଭଦ୍ର କାମ କରିଦେଉଛି, ଅଶିଷ୍ଟ କାମ କରିଦେଉଛି, ଇଚ୍ଛା ବିରୁଦ୍ଧରେ କାମ କରିଦେଉଛି? ସେ କହିଲେ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। ଅନିଚ୍ଛନ, ଅର୍ଜୁନ କହିଲେ, ଅନିଚ୍ଛନ ପିବା ସ୍ନେହ ବଳାଦିବ ନିୟୋଜିତ, ବଳପୂର୍ବ କିଏ ଖରାପ କାମରେ ଲଗେଇ ଦେଉଛି।
କୃଷ୍ଣ ହସି କହିଲେ, ଅର୍ଜୁନ, କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ, ଇଏ କାମ କ୍ରୋଧରୁ ସୃଷ୍ଟି। ସେଥିପାଇଁ ସଂସାରର ଚାକଚକ୍ୟ ଭିତରେ ଗଲାବେଳେ ଯେତେବେଳେ ବିଷୟ ମୋତେ ଟାଣି ନେଉଛି, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଯେତେବେଳେ ଟାଣି ନେଉଛି, ଉପନିଷଦ ଋଷି କହୁଛନ୍ତି, ହେ ପ୍ରଭୁ, ହେ ପ୍ରେରକ ପ୍ରଭୁ, ସୁପଥା ନୟ, ଦୟାକରି ମୋତେ ଉତ୍ତମ ମାର୍ଗ ଦେଖେଇ ଦିଅ। କେଉଁ ମାର୍ଗରେ ଯିବି? ଯେଉଁ ମାର୍ଗ ଜୀବନରେ ମୋତେ କଲ୍ୟାଣର ମାର୍ଗ ପଡ଼େ। ଦୁଇଟି ମାର୍ଗ, ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ, ଗୋଟେ ଭଦ୍ର ମାର୍ଗ, ଗୋଟେ ଅଭଦ୍ର ମାର୍ଗ, ଗୋଟେ ଶିଷ୍ଟ ମାର୍ଗ, ଗୋଟେ ଦୁଷ୍ଟ ମାର୍ଗ। କେଉଁ ମାର୍ଗରେ ଯିବି? ବେଳେବେଳେ ଦୁଷ୍ଟ ମାର୍ଗର ଆକର୍ଷଣ ମୋତେ ଟାଣି ନେଉଛି, ଭଦ୍ର ମାର୍ଗର ଆକର୍ଷଣ ଅତ୍ୟନ୍ତ ସୁନ୍ଦର ହେଲେ ବି କାହିଁ ଆକୃଷ୍ଟ ହୋଇପାରୁନାହିଁ। ହେ ପ୍ରଭୁ, ଦୟାକରି ମୋତେ ପ୍ରେରଣା ଦିଅନ୍ତୁ, କାରଣ ଆପଣ ହେଉଛନ୍ତି ଅଗ୍ନି ପ୍ରେରକ। ଆପଣ ମୋତେ ପ୍ରେରଣା ଦିଅନ୍ତୁ, ପ୍ରଚୋଦିତ କରନ୍ତୁ। ମୋ ଭିତରେ ଲଜ୍ଜା, ସଙ୍କୋଚ, ଭୟ ଅଧିକ ମାତ୍ରାରେ ସୃଷ୍ଟି ହେଉ। କାହିଁକି ନା ଖରାପ କାମ କଲାବେଳେ ମୋ ଭିତରେ ଗୋଟେ ଭୟ ସୃଷ୍ଟି ହେଉ। ଇଏ ଭୟ ଯଦି ମୋର ସୃଷ୍ଟି ନ ହେବ, ତାହେଲେ ମୁଁ ଆପଣଙ୍କର ନିୟମକୁ କେତେବେଳେ ଉଲ୍ଲଙ୍ଘନ କରିଦେବି। ସେଥିପାଇଁ ଉପନିଷଦ ଋଷି ଈଶୋପନିଷଦର ଶେଷ ମନ୍ତ୍ରରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଅଗ୍ନେ ନୟ ସୁପଥା ରାୟ ଅସ୍ମାନ, ଆମ ସମସ୍ତଙ୍କୁ ସୁନ୍ଦର ମାର୍ଗ, ସୁନ୍ଦର ପଥ ଦେଖାଇ ଦିଅନ୍ତୁ। କାରଣ ଆପଣ ହେଉଛନ୍ତି ମାର୍ଗଦର୍ଶକ। ମାର୍ଗକୁ ଯିଏ ଦେଖିଥାନ୍ତି ସେ ତ ଅନ୍ୟକୁ ମାର୍ଗଦର୍ଶନ କରାନ୍ତି ନା। ଯେ ସ୍ୱୟଂ ଜାଣିନାହିଁ, ଯଦି ଜାଣିବା ଜାଗାରେ ରହିଯିବ, ଆଜି ସମାଜ ନଷ୍ଟ ହେଇଛି କ'ଣ ପାଇଁକି? ଯେଉଁମାନେ ସ୍ୱୟଂ ଜାଣିନାହାନ୍ତି, ଯେଉଁମାନେ ସ୍ୱୟଂ ଆନନ୍ଦର ଉପଲବ୍ଧି କରିନାହାନ୍ତି, ସେମାନେ ଅନ୍ୟକୁ ଆନନ୍ଦର ଉପଲବ୍ଧି କରାଇବାର ଆସନରେ ବସିଯାଇଛନ୍ତି। ଯେଉଁମାନେ ସ୍ୱୟଂ ଭୋଗଗ୍ରସ୍ତ, ସେ ଲୋକଙ୍କୁ ତ୍ୟାଗବାଦର ଭାଷଣ କହୁଛନ୍ତି। ସେଥିପାଇଁ ସମାଜ ଆଜି ନଷ୍ଟ ହୋଇଯାଇଛି। ବହୁ ପ୍ରବଚନ ହେଉଛି, ବହୁ ସାଧୁ ସନ୍ଥମାନଙ୍କର ଆଗମନ ହେଉଛି, କିନ୍ତୁ ମନୁଷ୍ୟ ଚରିତ୍ରରେ ଯେମିତି ଉତ୍ଥାନ ହେବା କଥା ହେଉନାହିଁ। ବହୁ ବୁଦ୍ଧିଜୀବୀମାନେ ଚିନ୍ତନ କରୁଛନ୍ତି କ'ଣ କରିବା ଉଚିତ। ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଅଗ୍ନେ ନୟ ସୁପଥା ରାୟ, ସୁନ୍ଦର ମାର୍ଗରେ ନେଇଯାଅ। କୁମାର୍ଗ ବେଳେବେଳେ ଆକର୍ଷଣ କରୁଛି, କୁମାର୍ଗ ମୋତେ ଏପରି ଆକର୍ଷଣ କରୁଛି ଯେ ମୁଁ ଚିନ୍ତନ କଲେ ମଧ୍ୟ ସେଥିରୁ ମୁଁ ମୁକ୍ତ ହୋଇପାରୁନାହିଁ। ହେ ପ୍ରଭୁ, ପ୍ରାର୍ଥନା କରୁଛି, ଯେଉଁ ମାର୍ଗ ଅଭଦ୍ର ଆଡ଼ିକି ଯାଉଛି, ଯେଉଁ ମାର୍ଗ ପ୍ରେୟ ମାର୍ଗ ଆଡ଼ିକି ଯାଉଛି, ଦୟାକରି ମୋତେ ସେଇ ମାର୍ଗରୁ ଟିକେ ଦୂରେଇ ଦିଅନ୍ତୁ। ଏ ସମ୍ବନ୍ଧରେ ଆମେ ଏକ ସୁନ୍ଦର ଆଖ୍ୟାୟିକା ମାଧ୍ୟମରେ ତାର ଚିନ୍ତନ କରିବା। ଜଣେ ରାଜା ଶୁଣିଲେ, ବଣର ଯେଉଁମାନେ ଯାଉଛନ୍ତି, ବନଚାରୀମାନେ ଯାଉଛନ୍ତି, ଯେଉଁମାନେ ଫଳମୂଳ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ସେମାନେ ଦେଖୁଛନ୍ତି ଗୋଟେ ବୃକ୍ଷ ମୂଳରେ ଜଣେ ସନ୍ନ୍ୟାସୀ ଜଣେ ଦୁଇ ଜଣ ହେଲେ ବି ତାଙ୍କୁ ସୁନ୍ଦର ଉପଦେଶ ଦେଉଛନ୍ତି। ସେଇ ସୁନ୍ଦର ଉପଦେଶ ଶୁଣି ରାଜ୍ୟର ଅନେକ ଦୁଷ୍ଟ ଲୋକମାନେ ଶିଷ୍ଟ ହୋଇଛନ୍ତି, ଅନେକ ଅଭଦ୍ର ଲୋକମାନେ ଭଦ୍ର ମାର୍ଗ ଆଚରଣ କରିଛନ୍ତି, ଅନେକ ଦୂରିତ ଲୋକମାନେ ଭଦ୍ର ଆଚରଣ କରିଛନ୍ତି, ଦୂରିତ ମାର୍ଗକୁ ପରିତ୍ୟାଗ କରି ଭଦ୍ର ଆଚରଣ କରିଛନ୍ତି, ସମାଜରେ ଅସାମାଜିକ କାର୍ଯ୍ୟକୁ ପରିତ୍ୟାଗ କରି ସାମାଜିକ କାର୍ଯ୍ୟ କରିଛନ୍ତି। କ୍ରମଶଃ କ୍ରମଶଃ ଏ ବାର୍ତ୍ତା ଯେତେବେଳେ ରାଜ୍ୟର ପ୍ରଜାମାନଙ୍କ ପାଖରେ ମିଶିଲା, ଧୀରେ ଧୀରେ ପ୍ରଜାମାନେ ଆଗକୁ ଗଲେ। ଯିବା ସ୍ୱାଭାବିକ। ଯେଉଁମାନଙ୍କର ସଚେତନତା ଅଛି, ଯେଉଁମାନେ ନିଜ ଜୀବନକୁ ମାର୍ଜିତ କରିବାକୁ ଚାହୁଁଛନ୍ତି, ସେଇମାନେ ଯିବା। ଆଜ୍ଞା, ଆପଣ ସମାଜରେ ଅନେକ ସତ୍ସଙ୍ଗ ହେଲେ ବି ସବୁ ଲୋକ ଯାଆନ୍ତିନି। କାହିଁକି ନା ଯେଉଁମାନେ ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ମୁଁ ଯେଉଁଠି ଅଛି, ଯେପରି ଅଛି, ହୁଏତ ମୋ ପାଖରେ କିଛି ତ୍ରୁଟି ବିଚ୍ୟୁତି ଥାଇପାରେ, ମୁଁ ଯଦି ସତ୍ସଙ୍ଗକୁ ଯାଇ କିଛି ସୁନ୍ଦର ଜ୍ଞାନ ଅର୍ଜନ କରେ, ତାହେଲେ ଜୀବନ ପରିବର୍ତ୍ତନ ହେଇଯିବ। ଯେଉଁମାନେ ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ସେମାନେ ସତ୍ ଲୋକଙ୍କର ସଙ୍ଗ କରନ୍ତି, ଭଲ ଲୋକମାନଙ୍କର ସାଙ୍ଗ ହେବାକୁ ଚେଷ୍ଟା କରନ୍ତି। ଯେଉଁ ପ୍ରଜାମାନେ, ରାଜ୍ୟର ଯେଉଁ ପ୍ରଜାମାନେ ଚିନ୍ତନ କରୁଥିଲେ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ସେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଚାହୁଁଥିଲେ, ସେମାନେ ପ୍ରାୟ ସନ୍ନ୍ୟାସୀମାନଙ୍କ ନିକଟକୁ ଯାଉଥିଲେ, ସନ୍ନ୍ୟାସୀଙ୍କ ପାଖରେ ବସୁଥିଲେ। ଆଉ ସନ୍ନ୍ୟାସୀ କୋଳାହଳକୁ ଭଲ ପାଉନଥିଲେ। ଏଇ କୋଳାହଳ ଭିତରେ ଅଳ୍ପ ସ୍ୱଳ୍ପ ଲୋକଙ୍କୁ ଉପଦେଶ ଦେଉଥିଲେ। ଏଇ ଉପଦେଶ ପାଇ ଜୀବନରେ ଅନେକ ଲୋକ ପରିବର୍ତ୍ତନ ହେଲା ପରେ ଏ ସମ୍ବାଦ ଦିନେ ମନ୍ତ୍ରୀଙ୍କ କାନରେ ପଡ଼ିଲା ଯେ ବଣରେ ଜଣେ ସନ୍ନ୍ୟାସୀ ଯେ ସୁନ୍ଦର ଉପଦେଶ ଦେଇ ନିଜର ଅନେକ ଲୋକଙ୍କର ଦୋଷକୁ ଦୂର କରି ତାକୁ ଗୁଣରେ ପରିବର୍ତ୍ତନ କରୁଛନ୍ତି। ମନ୍ତ୍ରୀ ଚିନ୍ତନ କଲେ, କହିଲେ ବଣ ଭିତରେ ରହିଥିବା ସନ୍ନ୍ୟାସୀ ଜଣକ ନିଜେ ପ୍ରସ୍ତର ଉପରେ ବସୁଛନ୍ତି, ବଣର ଖାଦ୍ୟ ଖାଉଛନ୍ତି ଏବଂ ବଣର ପରିବେଶ ଭିତରେ ଲୋକଙ୍କୁ ଉପଦେଶ ଦେଉଛନ୍ତି। ଯଦି ମୁଁ ରାଜାଙ୍କ ସହିତ ପରାମର୍ଶ କରି ସେ ସନ୍ନ୍ୟାସୀଙ୍କୁ ରାଜବାଟୀକୁ ନେଇ ଆସନ୍ତି, ଆମର ଯେଉଁ ରାଜାଙ୍କର ଅତିଥି ଗୃହ ଅଛି ସେଠି ବିଶ୍ରାମ କରନ୍ତେ, ସେଠି ତାଙ୍କର ନିତ୍ୟକର୍ମ ଆଦି ସବୁ କର୍ମ କରନ୍ତେ, ଆମର ଯେଉଁ କଲ୍ୟାଣ ମଣ୍ଡପ ଅଛି, ରାଜାଙ୍କର ଯେଉଁ କଲ୍ୟାଣ ସଭାଗାର ପାଖରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ପ୍ରଜାମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଉତ୍ସବ କରନ୍ତି, ପ୍ରବଚନ କରନ୍ତି, ସାଧୁ ସନ୍ଥମାନଙ୍କର ସମାଗମ ହେଲେ କିଛି ବିଭିନ୍ନ ପ୍ରକାର ଉପଦେଶାତ୍ମକ କାର୍ଯ୍ୟ କରନ୍ତି। ସେଇ ମଣ୍ଡପରେ ଯଦି ସନ୍ନ୍ୟାସୀଙ୍କର ଆମେ ପ୍ରବଚନ କରନ୍ତୁ, ତାହେଲେ ପ୍ରଜାମାନେ ଅନେକ ଦୃଷ୍ଟିରୁ ଉପକୃତ ହୁଅନ୍ତେ। ରାଜାଙ୍କ ପାଖରେ ଯେ ମନ୍ତ୍ରୀ ପହଞ୍ଚି କହିଲେ, ମହାରାଜ, ସେଇ ଯେଉଁ ସାଧୁଙ୍କ ସମ୍ପର୍କରେ କହିଲେ, ସେ ସାଧୁ ଏପରି ଆଜ୍ଞା କହିବାର ଶୈଳୀ ଶିଖିଛନ୍ତି, କେତେ ସୁନ୍ଦର ଭାବରେ ପ୍ରଜାମାନଙ୍କର ଜୀବନଚର୍ଯ୍ୟାକୁ ପୂର୍ଣ୍ଣ ବଦଳାଇ ଦେଉଛନ୍ତି ଆଜ୍ଞା। ମାନେ ଯେଉଁମାନେ ଦୁଷ୍ଟ ଥିଲେ ଆମ ସଂସାରରେ, ଆମ ରାଜ୍ୟରେ, ଆମର ଏଇ ଯେଉଁ ଛୋଟିଆ ରାଜ୍ୟରେ ଯେଉଁମାନେ ସବୁ ଚୋର ଥିଲେ, ଡକାୟତ ଥିଲେ, ଅନେକ ଲୋକ ଆଜ୍ଞା ପରିବର୍ତ୍ତନ ହେଇଗଲେଣି। ଅନେକ ମା ମାନେ ଯାଇ ତାଙ୍କ ଭିତରେ ଯେଉଁ ଦୁଷ୍ଟ ପ୍ରବୃତ୍ତି ଥିଲା, ସେମାନେ ଶିଷ୍ଟ ପ୍ରବୃତ୍ତିକି ଆସିଗଲେଣି ଆଜ୍ଞା। ମୁଁ କ'ଣ କହୁଥିଲି କି, ମନ୍ତ୍ରୀ କହୁଛନ୍ତି ରାଜାଙ୍କୁ, ମୁଁ କ'ଣ କହୁଥିଲି କି ସେଠି 5 ଜଣ 10 ଜଣଙ୍କୁ ଉପଦେଶ ଦେବା ଅପେକ୍ଷା ଯଦି ଆମେ ସେ ସନ୍ନ୍ୟାସୀକୁ ରାଜବାଟୀକୁ ଡାକି ଆଣନ୍ତେ, ତାହେଲେ ରାଜବାଟୀରେ ରହନ୍ତେ ଏବଂ ଆମ ପ୍ରଜାମାନଙ୍କୁ ଉପଦେଶ ଦିଅନ୍ତେ, ଆମେ ବି ଟିକେ ଉପଦେଶ ଶୁଣନ୍ତେ, ଆମର କର୍ମଚାରୀମାନେ ଶୁଣନ୍ତେ। ଆମ କର୍ମଚାରୀମାନଙ୍କ ଭିତରେ ବି ଅନେକ ଲାଞ୍ଚ, ମିଛ, ଦ୍ୱାଚୋର କାମ କରୁଛନ୍ତି ନା ଠକଉଛନ୍ତି ନା ନାଇଁ ଆଜ୍ଞା, ଆମେ ସେଇମାନଙ୍କୁ ଟିକେ ତ ଶୁଣେଇ ପାରନ୍ତେ। ରାଜା କହିଲେ, ଭଲ କଥା, ଏ ପ୍ରସ୍ତାବ ଅତ୍ୟନ୍ତ ସୁନ୍ଦର ପ୍ରସ୍ତାବ, ତେଣୁ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା। କିନ୍ତୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆମେ ଦୁଇ ଜଣ ଛଦ୍ମବେଶରେ ଯିବା, ଦେଖିବା ସନ୍ନ୍ୟାସୀ କେମିତି ପ୍ରବଚନ ଦେଉଛି, ଟିକେ ଶୁଣିବା। ଗୋଟେ ନିଷ୍ପତ୍ତି ହେଲା, ମନ୍ତ୍ରୀ ଏବଂ ରାଜା ଛଦ୍ମବେଶରେ, ସାଧାରଣ ନାଗରିକ ବେଶରେ ବଣକୁ ଗଲେ। ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ, ପ୍ରଣାମ କଲେ, ତାଙ୍କର ଉପଦେଶ ଶୁଣିଲେ। ସେଦିନ ସେ ଶୁଣିଲେ ଜୀବନର ଚିତ୍ର, ଚରିତ୍ର, ଭବନ, ଭାବନାର ପାର୍ଥକ୍ୟ କହୁଛନ୍ତି। ସନ୍ନ୍ୟାସୀ କହୁଛନ୍ତି, ଆଜି ସମାଜରେ ଲୋକଙ୍କର ଭବନର ଅଭାବ ନାହିଁ, କିନ୍ତୁ ଭାବନା ଅତି ଛୋଟ ହେଇଯାଉଛି। ସମାଜରେ ଲୋକଙ୍କର ଚିତ୍ର ବର୍ତ୍ତମାନ ସୁନ୍ଦର, ବଡ଼ ସୁନ୍ଦର ସଜ୍ଜିତ ହେଇକି ଲୋକ ବର୍ତ୍ତମାନ ବାହାରୁଛି, କିନ୍ତୁ ଚରିତ୍ର ଅତ୍ୟନ୍ତ ନିମ୍ନ। ଲୋକଙ୍କର ବର୍ତ୍ତମାନ ବାହାରର ଆସବାବପତ୍ର ବଡ଼ ସୁନ୍ଦର, କିନ୍ତୁ ଜୀବନଚର୍ଯ୍ୟା ବଡ଼ ସୁନ୍ଦର। ଏଇ ବିଚାର ଶୁଣି ସାରିଲା ପରେ ରାଜା କହିଲେ, ଏଇଭଳି ବିଚାର ଯଦି ଆମ ପ୍ରଜାମାନେ ଶୁଣନ୍ତେ, ସେମାନେ ଯେଉଁ ଭୌତିକବାଦୀ ହେଉଛନ୍ତି, ଅତ୍ୟଧିକ ଭୋଗବାଦୀ ହେଇଯାଉଛନ୍ତି, ସେମାନେ ତ୍ୟାଗବାଦକୁ ଆସିଲେ ଚୋରି, ଡକାୟତି, ବଦମାସି, ଲାଞ୍ଚ ନେବା ଜିନିଷଟା କମିଯାଆନ୍ତା, ରାଜ୍ୟ ଉନ୍ନତ ହୁଅନ୍ତା। ତେଣୁ ରାଜା ମନ୍ତ୍ରୀ ପ୍ରକୃତ ପରିଚୟ ଦେଇ ସ୍ୱାମୀଜୀଙ୍କୁ କହିଲେ, ସେ ସନ୍ନ୍ୟାସୀଙ୍କୁ କହିଲେ, ମହାରାଜ, ଆମେ ଛଦ୍ମବେଶରେ ଆପଣଙ୍କ ନିକଟକୁ ଆସିଥିଲୁ। ତାର କାରଣ ହେଉଛି, କାଳେ ରାଜା ଆପଣ ରାଜବେଶରେ ଆସିଲେ କାଳେ ଆପଣ ଆମକୁ ଉପଦେଶ ଦେବେ ନାହିଁ କିମ୍ବା ଆମକୁ ବସେଇଲା ବେଳେ ଆପଣ ବ୍ୟସ୍ତ ବିବ୍ରତ ହେବେ, ସେଥିପାଇଁ ଆମେ ଛଦ୍ମବେଶରେ ଆସିଥିଲୁ, ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିବୁ ନାହିଁ ବୋଲି। ସନ୍ନ୍ୟାସୀ ଜଣକ କହିଲେ, ମହାରାଜ, ମୋତେ ତ ଆପଣ ମହାରାଜ ବୋଲି ସମ୍ବୋଧନ କଲେ, ଠିକ୍ ଅଛି, ରାଜା ମହାରାଜାଙ୍କୁ, ରାଜା ମହାରାଜା ମାନେ ମଧ୍ୟ ସାଧୁ ସନ୍ତଙ୍କୁ ମହାରାଜ ବୋଲି ସମ୍ବୋଧନ କରନ୍ତି। କହିଲେ, ଆପଣ ହେଉଛନ୍ତି ଦେଶର ରାଜା, ଆପଣ ଯେଉଁ ମୋତେ କହୁଛନ୍ତି ରାଜବାଟିକି ଯିବା ପାଇଁ କହୁଛନ୍ତି, ଆପଣ ଚିନ୍ତନ କରିନାହାନ୍ତି। ମୁଁ ଆଜ୍ଞା ମୋର ଜୀବନ ବଡ଼ ସାଧା ସିଧା ଜୀବନ। ମୁଁ ଏଇଠି ବସିକି ଯେଉଁ 5 ଜଣ 10 ଜଣଙ୍କୁ ଦେଉଛି, ପ୍ରବଚନ ଦେଉଛି କି ବିଚାର ଦେଉଛି, ସେଇ ମୋ ପାଇଁ ଯଥେଷ୍ଟ। ବନ୍ୟ ପରିବେଶରେ କନ୍ଦମୂଳ ଖାଇକି ମୁଁ ବଞ୍ଚିଛି, ପ୍ରସ୍ତର ଶଯ୍ୟାରେ ଶୋଉଛି, ଝରଣା ପାଣି ପିଉଛି, ମୋ ପାଇଁ ଯଥେଷ୍ଟ ଆଜ୍ଞା। ମୁଁ ଏଇ ରାଜକୀୟ ପରିବେଶରେ ଚଳିପାରିବିନି, ମୋର ଅଭ୍ୟାସ ନାହିଁ ଆଜ୍ଞା। ମନ୍ତ୍ରୀ ରାଜା ବାରମ୍ବାର ବାରମ୍ବାର ଅନୁରୋଧ କଲା ପରେ ସେ କହିଲେ, ଚେଷ୍ଟା କରୁଛି, ଆପଣଙ୍କ କଥାକୁ କାଟି ହେବନି, ରାଜାଙ୍କର ଆଦେଶକୁ ମଧ୍ୟ କାଟିବା, ରାଜ୍ୟ ଭିତରେ ରହି ରାଜାଙ୍କର ଆଦେଶକୁ କାଟିବା, ଇଏ ମଧ୍ୟ ଈଶ୍ୱରଙ୍କର ଅପରାଧ ଭଳି, ଈଶ୍ୱରଙ୍କ ଦରବାରରେ ଅପରାଧ ଭଳି ହେଇଯିବ। ଆପଣ ଯଦି ବାଧ୍ୟ କରୁଛନ୍ତି ମୁଁ ଯିବି। ଯେଉଁଦିନ ନିଷ୍ପତ୍ତି ହେଲା ସନ୍ନ୍ୟାସୀ ଯିବେ ବୋଲି, ସେଦିନ ରାଜା କହିଲେ, ଏଡ଼େ ବଡ଼ ସାଧୁଙ୍କୁ ଆମେ ରଖିବା ଗୋଟେ ଅତିଥିଶାଳାରେ ଭଲ ଲାଗିବନି, ସେ ମୋର ଅନ୍ତପୁରରେ ରହିବେ, ମୋର ପ୍ରିୟତମା ରାଣୀମାନେ ଅନ୍ୟମାନେ ଯେଉଁମାନେ ଯେଉଁଠି ରହୁଛନ୍ତି ତାରି ପାଖରେ ଯେଉଁ ଆମର ଅଛି, ମୋର ରାଜାଙ୍କ ପାଖରେ ଯେଉଁ ତାଙ୍କ ଅତିଥି ଗୃହ ଅଛି ସେଇ ଗୃହରେ ରହିବେ। ମନ୍ତ୍ରୀ କହିଲେ, ମହାରାଜ, ରାଜା ଆପଣଙ୍କ ଘରେ ସେ ରହିଲା ପରେ ତାଙ୍କର ସ୍ନାନ ଶୌଚାଦି, ତାଙ୍କର ଯେଉଁ ମାନେ ପୁଣ୍ୟ ଅଛି, କାର୍ଯ୍ୟ ଅଛି, ପୂଜା ପାଠ ଉପାସନା ଅଛି, ସେ କଥା କରିବାରେ ଅସୁବିଧା ହେଇପାରେ, ତାଙ୍କୁ ଅତିଥିଶାଳା ଦେଲେ ସେ ମୁକ୍ତ ହେବେ। କହିଲେ, ଆମେ ତାଙ୍କୁ ମୁକ୍ତ କରିଦେବା, ତାଙ୍କ ପାଖରେ ସେବକ ଦେଇଦେବା, କିଛି ଅସୁବିଧା ହେବନି। ରାଜା କ'ଣ, ରାଜାଙ୍କ ଆଦେଶକୁ ମାନି ସନ୍ନ୍ୟାସୀ ଗଲେ, ସେଠି ରହିଲେ। ରାଣୀମାନେ ତାଙ୍କର ପ୍ରିୟତମ ଲୋକମାନେ ଯେଉଁଠି ସ୍ନାନ ଶୌଚାଦି କାର୍ଯ୍ୟ କରନ୍ତି ସେକୁ ମଧ୍ୟ ବ୍ୟବହାର କଲେ। ଭୋଜନାଳୟକୁ ବ୍ୟବହାର କଲେ, ଯେଉଁଠି ତାଙ୍କର ପ୍ରିୟ ଲୋକମାନେ ଖାଆନ୍ତି ସେ ଭୋଜନାଳୟକୁ ବ୍ୟବହାର କଲେ, ଅର୍ଥ ସେଇଠି ଖାଇଲେ। ଏଇ ଯେଉଁ ସ୍ନାନ ଶୌଚ ଭିତରେ ପ୍ରତ୍ୟେକ ଦିନ ରାଜ ଦରବାରର କଲ୍ୟାଣ ମଣ୍ଡପରେ ହଜାର ହଜାର ଲୋକଙ୍କର ଉପସ୍ଥିତିରେ ସାଧୁ ଉପଦେଶ ଦିଅନ୍ତି। କ୍ରମଶଃ କ୍ରମଶଃ ଲୋକ ଅଧିକ ହେଉଥାନ୍ତି, କାରଣ ସୁନ୍ଦର ପ୍ରବଚନ ଶୁଣି ଜୀବନକୁ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ଯେଉଁମାନଙ୍କର ଅଛି ସେମାନେ ଆସୁଥାନ୍ତି। ଏବଂ ଅନେକ ଲୋକ ମଧ୍ୟ ସତ୍ସଙ୍ଗକୁ ଆସନ୍ତି। କ'ଣ ପାଇଁ? ବହୁତ ଲୋକ ଯାଉଛନ୍ତି, ଚାଲିଯିବା। ଅନେକ ଲୋକ ସତ୍ସଙ୍ଗକୁ ଆସନ୍ତି ସତରେ ମିଶି ଅସତ ବ୍ୟବହାର ଛାଡ଼ିବା ପାଇଁ। ଅନେକ ଲୋକ ସତ୍ସଙ୍ଗକୁ ଯାଆନ୍ତି, ଟିକେ ଯିବା, ବହୁତ ଲୋକ ଯାଉଛନ୍ତି, ବହୁତ ଚିହ୍ନିବେ, ବହୁତ ଲୋକ ଯାଉଛନ୍ତି, ଟିକେ ଦେଖିଦେବା। ସେମାନଙ୍କୁ ବୋଧେ ଏଇ ବିଚାର କିଛି ସ୍ପର୍ଶ କରିପାରେ ନାହିଁ ଆଜ୍ଞା। ନହେଲେ ଆଜ୍ଞା, ଏତେ ପ୍ରବଚନ ସତ୍ସଙ୍ଗ ଶୁଣି ସାରିଲା ପରେ ଲୋକ ଚରିତ୍ର ପରିବର୍ତ୍ତନ ହେଉନି କାହିଁକି? କିଛି ଲୋକଙ୍କର ପରିବର୍ତ୍ତନ ହେଉଛି ନିଶ୍ଚିତ, ନହେଲେ ଏତେ କଥା ଚାଲୁଛି କେମିତି? କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଉଛି ସେ ଉଦ୍ଦେଶ୍ୟ ସଫଳ ହେଉନି। ସେଥିପାଇଁ କିନ୍ତୁ ସନ୍ନ୍ୟାସୀଙ୍କର ସୁନ୍ଦର ପ୍ରବଚନ ଶୁଣି ଅନେକ ଲୋକଙ୍କର ଜୀବନଚର୍ଯ୍ୟା ବଦଳି ଯାଉଛି। ଅନେକ ଲୋକ ସଂକଳ୍ପ କରୁଛନ୍ତି, ଆଜିଠାରୁ ମାଦକ ଦ୍ରବ୍ୟ ସେବନ କରିବୁ ନାହୁଁ, ଆଜିଠାରୁ ଯେଉଁମାନଙ୍କ ପରିବାର ଭିତରେ ଯଦି ପତ୍ନୀ ଉପରେ ମୁଁ ଅତ୍ୟାଚାର କରୁଛି ଆଉ କରିବି ନାହିଁ, ଆଜିଠାରୁ ଯଦି ମୁଁ ପତିଙ୍କୁ କିଛି କଷ୍ଟ କଥା କହୁଛି, ନାରୀ ମା ମାନେ ସଂକଳ୍ପ ନେଉଛନ୍ତି ନାହିଁ, ମୁଁ ପରିବାର ଭିତରେ କେମିତି ଅସନ୍ତୋଷ ସୃଷ୍ଟି କରିବି ନାହିଁ, ପିତା ପୁତ୍ରର ବିବାଦ କରିବି ନାହିଁ, ଭାଇ ଭାଇ ଭିତରେ ବିବାଦ କରିବା ନାହିଁ। ଏ ସୁନ୍ଦର ପ୍ରବଚନ ଚାଲୁଛି। 7 ଦିନ ଗଡ଼ିଗଲା ପରେ, ଏ 7 ଦିନର ଅନ୍ନ, ରାଜାଙ୍କର ଅନ୍ନକୁ ଭୋଜନ କରିସାରିଲା ପରେ ବଣର କନ୍ଦମୂଳ ଖାଉଥିବା, ପ୍ରସ୍ତର ଉପରେ ଶୋଉଥିବା ସନ୍ନ୍ୟାସୀ ଜଣେ ଦିନେ ସ୍ନାନ କରିବାକୁ ଯାଇଛନ୍ତି ପ୍ରାତଃ କାଳରେ। ତା ପୂର୍ବରୁ ମହାରାଣୀ ସ୍ନାନ କରିବାକୁ ଯାଇଥିଲେ। ତାଙ୍କ ବେକରେ ଗୋଟେ ମୋତିର ମାଳ ଛିଡ଼ି ଯାଇଛି। ତାକୁ ସେ କ'ଣ କରିଛନ୍ତି, ସ୍ନାନଗାରର ଯେଉଁ ଅଛି, ଆମେ ଯେଉଁଠି ଥାକ ଅଛି, ସେ ଥାକରେ ରଖିଦେଇଛନ୍ତି। ସନ୍ନ୍ୟାସୀ ସ୍ନାନ କରିବାକୁ ଗଲାବେଳେ ମୋତିହାରକୁ ଦେଖିକି ବିଚଳିତ ହୋଇଗଲେ। ଭାବିଲେ, କେଡ଼େ ସୁନ୍ଦର ହାର, ରାଣୀ ପିନ୍ଧିଲା ବେଳେ ପିନ୍ଧୁଛ, ମୁଁ ଶୁଣିଥିଲି ଏ ମୋତି ବହୁତ ମୂଲ୍ୟବାନ ପଦାର୍ଥ, କୋଟି କୋଟି ଟଙ୍କା ହେବ, ସୁନ୍ଦର ପଦାର୍ଥ, ଏତେ ବଡ଼ ମଣିମାଣିକ୍ୟ ମୋ ଜୀବନରେ କେବେ ଦେଖିନି, ଆଜି ଦେଖିଲି, ନେଇଗଲେ ହୁଅନ୍ତା। କେଡ଼େ ବଡ଼ ସାଧୁ, କେମିତି ବିଚାର ବଦଳୁ ଚିନ୍ତନ କରୁଛନ୍ତି। ମନ ବିବେକର ଯୁଦ୍ଧ ଚାଲିଛି। ସନ୍ନ୍ୟାସୀ କହୁଛନ୍ତି, ମୁଁ ସନ୍ନ୍ୟାସୀ, ମୋର କ'ଣ ହେବ ହାର, ମୋର ମୋତି କ'ଣ ହେବ, ହୀରା କ'ଣ ହେବ, ମୁଁ ତ ମାଟି ଗୋଡ଼ି ସହିତ ସମାନ ବୋଲି ଭାବେ, ପରଦ୍ରବ୍ୟକୁ କାହିଁକି ଛୁଇଁବି? ଏଣେ ଚିନ୍ତନ କରୁଛନ୍ତି, ଜୀବନ ସାରା କ'ଣ ଏମିତି କଷ୍ଟରେ ଚଳିବି? ମୋତିହାର ଯଦି ନେଇଯାଆନ୍ତି, ବିକିଦେଲା ପରେ ମୁଁ ସୁନ୍ଦର ଭାବରେ ଘର କରନ୍ତି, ରହନ୍ତି, ଆନନ୍ଦରେ ରହନ୍ତି, ଜୀବନରେ କିଛି ସୁଖ ସୁବିଧା ଲାଭ କରନ୍ତି। ମନ ବିବେକ ଭିତରେ ବିବେକ ପରାଜୟ ହେଲା, ମନର ଜୟ ହେଇଗଲା। ଏଡ଼େ ବଡ଼ ସନ୍ଥ ସେ ହାରକୁ ହାତରେ ଧରିଲେ, ଧରିକି ଭାବିଲେ, କହିଲେ ମୁଁ ଯଦି ପୂର୍ବ ମୋ ଘରେ ରହିବି ଲୋକ ମୋତେ ଜାଣିନେବେ। ଯେଉଁ ବାଡ଼ି ପଟରେ ଅର୍ଥ ଉଦ୍ୟାନ ପଟରେ ଯେଉଁ ରାସ୍ତା ଥିଲା, ମାର୍ଗ ଥିଲା, ସେ ମାର୍ଗ ଦେଇ ବାହାରି ଚାଲିଗଲେ, ନିଜର ପୁରୁଣା ସ୍ଥାନକୁ ଗଲେ। ସେଠି ଯାଇ ପହଞ୍ଚିଲା ପରେ ମନ ଭିତରେ ବିବେକ ବାଧା ଦେଉଛି, କ'ଣ କଲି, କ'ଣ କଲି, କେଡ଼େ ବଡ଼ ଲୋକ, କେଡ଼େ ବଡ଼ ସାଧୁ, କେତେ ଲୋକ ମୋତେ ସମ୍ମାନ ଦେଉଥିଲେ, ଅସମ୍ମାନ କାମ କାହିଁକି କରୁଛି? ମନରେ ରହିଲେ ଯେତେବେଳେ ଫଳମୂଳ ଖାଇବା ପୂର୍ବ ଅଭ୍ୟାସକୁ ଆସିଲେ, ତାଙ୍କୁ ପ୍ରବଳ ମାତ୍ରାରେ ତରଳ ଝାଡ଼ା, ମାନେ ତାଙ୍କର ଜୀବନ ମାନେ ଏଭଳି ଭାବରେ ଦେହ ଖରାପ ହେଲା ଯେ ଯେଉଁଠି ବସିଥିଲେ ସେଇଠି ମଳମୂତ୍ର ପରିଷ୍କାର ଛାଡ଼ିଦେଲେ, ଆଉ ଉଠିବା ଭଳି ଶକ୍ତି ସାମର୍ଥ୍ୟ ରହିଲା ନାହିଁ। ଏଣେ ରାଜବାଟୀରେ ହୋରି ପଡ଼ିଲା, ମୋତି କୁଆଡ଼େ ଗଲେ? ମୋତି ହାରଟା ଛାଡ଼ିଥିଲେ, ମହାରାଣୀ ଛାଡ଼ିଥିଲେ। ମହାରାଣୀଙ୍କ ମନେ ପଡ଼ିଲା, ଖୋଜିଲା ବେଳକୁ ନାହିଁ। ସମସ୍ତେ ଖୋଜିଲେ, ଖୋଜିଲା ପରେ କହିଲେ, ରାଣୀକୁ ଆସିଲା ପରେ ସ୍ୱୟଂ ସନ୍ନ୍ୟାସୀ ଯାଇଥିଲେ। ରାଜା ଲଜ୍ଜିତ ହେଲେ, ଏଡ଼େ ବଡ଼ ସନ୍ନ୍ୟାସୀକୁ ମୁଁ ଘରକୁ ଡାକିଥିଲି, ମୋ ଆସନ ପାଖରେ ଆସନ ଦେଇଥିଲି, ମୋ ଶଯ୍ୟା ପାଖରେ ତାଙ୍କର ଶଯ୍ୟାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା କରିଥିଲି, ଶେଷରେ ଏଇ କାମ କଲେ କିରେ? ନିଜକୁ ଧିକ୍କାର କଲେ, କହିଲେ ମୁଁ କାହାକୁ ଡାକିକି ଆଣିଲି? ତା ସତ୍ତ୍ୱେ ସୈନ୍ୟମାନଙ୍କୁ ପଠେଇଲେ, ଦେଖ ପୂର୍ବ ଜାଗାରେ ଅଛନ୍ତି କ'ଣ। ସୈନ୍ୟମାନେ ଯେ ଖୋଜି ଖୋଜି ଦେଖିଲେ, ସନ୍ନ୍ୟାସୀଙ୍କ ପାଖରେ ହାର ପଡ଼ିଛି, ଦେହ ଦୁର୍ବଳ, ଉଠି ପାରୁନାହାନ୍ତି, ମଳମୂତ୍ର ସେଇଠି ଅଛି, ଅତି ଦୁର୍ଗନ୍ଧ ସ୍ଥାନ ପରିବେଶ ଭିତରେ ମଧ୍ୟ ପଡ଼ିଛନ୍ତି, କିନ୍ତୁ ଉଠି ପାରୁନାହାନ୍ତି। ଧୀରେ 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 ଘୁଞ୍ଚି ଘୁଞ୍ଚି ଗୋଟେ ଭଲ ଜାଗାରେ ଆସିକି ଟିକେ ଅଛନ୍ତି, କାରଣ ସେ ପରିବେଶ ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ହୋଇଯାଇଛି। ରାଜାଙ୍କର ଖାଦ୍ୟ ଏବଂ ଫଳମୂଳ ଖାଇବା ପରେ ତାଙ୍କ ଶରୀର ଅତ୍ୟନ୍ତ ଖରାପ ହୋଇଯାଇଛି। ସେ ଖରାପ ଶରୀରକୁ ସୁରକ୍ଷା କରିବା ପାଇଁ ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ। ସୈନ୍ୟମାନଙ୍କଠାରୁ ଖବର ପାଇ ସ୍ୱୟଂ ରାଜା ଗଲେ, ମନ୍ତ୍ରୀ ଗଲେ। କ୍ଷୀଣ ସ୍ୱରରେ ସନ୍ନ୍ୟାସୀ ଶୋଇଛନ୍ତି, ବସିଛନ୍ତି, ମାନେ ବିଛଣାରେ, ବିଛଣା ତ ନାହିଁ, ସେଇ ପ୍ରସ୍ତର ଉପରେ ପଡ଼ିଛନ୍ତି। ଏଇ କ୍ଷୀଣ ସ୍ୱରରେ କହିଲେ ରାଜା, କ୍ଷୀଣ ସ୍ୱରରେ କହୁଥିବା ସନ୍ନ୍ୟାସୀଙ୍କୁ ରାଜା କହିଲେ, ମହାରାଜ ଆପଣଙ୍କୁ ମୁଁ କେତେ ସମ୍ମାନ ଦେଇ ଡାକିଥିଲି ରାଜବାଟୀକୁ, ମୋର ରାଣୀ ହଂସପୁରମାନଙ୍କ ସ୍ଥାନରେ ଆପଣଙ୍କୁ ସ୍ଥାନ ଦେଇଥିଲି। ମୋ ରାଣୀମାନେ ଯେଉଁଠି ସ୍ନାନ ଶୌଚାଦି କରନ୍ତି, ଆପଣଙ୍କୁ ସ୍ନାନ ପାଇଁ ବ୍ୟବସ୍ଥା କରିଥିଲି। ସେମାନେ ଯେଉଁଠି ଖାଆନ୍ତି, ଆପଣଙ୍କୁ ଖାଇବାର ବ୍ୟବସ୍ଥା କରିଥିଲି। କେଡ଼େ ବଡ଼ ସମ୍ମାନ ଆପଣଙ୍କୁ ଦେଇଥିଲି। ଆପଣ ଏଇ କାମ କଲେ, ସେସବୁ ଚୋରି କଲେ। ଯେତେ ଧିକ୍କାର କରିବା କଥା କରିସାରିଲା ପରେ କ୍ଷୀଣ କଣ୍ଠରେ ସନ୍ନ୍ୟାସୀ କହିଲେ, ମହାରାଜ, ଆପଣଙ୍କର ସବୁ କଥା ସରିଲା, ଦୟାକରି ଟିକେ ମୋ କଥା ଶୁଣିବେ କି? ଜୀବନରେ ପ୍ରସ୍ତର ଉପରେ ଶୋଉଥିବା, ଫଳମୂଳ ଖାଉଥିବା, ଝରଣା ପାଣି ପିଉଥିବା, ସିଂହ ମୃଗମାନଙ୍କର ପାଖରେ ରହୁଥିବା ଜଣେ ମୁଁ ଲୋକ ମୁଁ। ଆପଣ ଭାବନ୍ତୁ ନାହିଁ ମୁଁ କୌଣସି ଗୋଟେ ଦରିଦ୍ର ଲୋକର ସନ୍ତାନ ବୋଲି। ମୋ ବାପା ଜଣେ ବିଶାଳ ଜମିଦାର। ନିଜର ପରିଚୟ ଦେଲେ। କହିଲେ, ଜୀବନକୁ ମୁକ୍ତି କରିବା ଉଦ୍ଦେଶ୍ୟରେ ସନ୍ନ୍ୟାସ ହେଇଥିଲି। ମାତ୍ର 7 ଦିନ ଆପଣଙ୍କ ଘରେ ମୁଁ ଭୋଜନ କରିଛି। 7 ଦିନର ଅନ୍ନ ମୋ ଜୀବନକୁ ପରିବର୍ତ୍ତନ କରିଦେଲା, ଜଣେ ସନ୍ନ୍ୟାସୀକୁ ଚୋରରେ ପରିଣତ କରିଦେଲା। ଏତି ଭୟଙ୍କର ଆପଣଙ୍କର ଅନ୍ନ। ରାଜା ତଳକୁ ମୁହଁ କରି କହିଲେ, ମହାରାଜ, ଆପଣ ସତ୍ୟ କହୁଛନ୍ତି। ଆମେ ପ୍ରଜାମାନଙ୍କର କରରେ ଚଳୁଛୁ। ପ୍ରଜାମାନଙ୍କର ବିଭିନ୍ନ ପ୍ରକାର ଯେଉଁ ପଦାର୍ଥ ମିଳୁଛି, ତାରି ଭିତରେ ସବୁକିଛି ମିଶି ଆମେ ରାଜ ପରିବାର ଚଳେ। ରାଜାଙ୍କର ସ୍ୱୟଂ କିଛି କରନ୍ତି ନାହିଁ, ପ୍ରଜାମାନଙ୍କର କରରେ ଚଳନ୍ତି। ରାଜା ଯେଉଁ ଉଦ୍ଧତ ଭାବରେ କହୁଥିଲେ, ଅହଙ୍କାରୀ ଭାବରେ ତାଙ୍କୁ କହୁଥିଲେ, ଗାଳି ଦେଉଥିଲେ, ନିଜେ ବୁଝିପାରିଲେ। ହାତ ଯୋଡ଼ି କହିଲେ, ମହାରାଜ, କ୍ଷମା କରିବେ, ଆପଣଙ୍କୁ ରାଜବାଟୀ ଡାକି ଆପଣଙ୍କୁ ରାଜ ଅନ୍ନ ଭୋଜନ ଦେଇ ମୁଁ ନିଶ୍ଚିତ ଆପଣଙ୍କର ଚରିତ୍ରବତ୍ତା ଉପରେ କିଛି ଆଘାତ ଦେଇଛି। ଆପଣଙ୍କ ଶୁଦ୍ଧ ହୃଦୟରେ ମୁଁ ଆଘାତ ଦେଇଛି, ଆପଣ ମୋତେ କ୍ଷମା କରନ୍ତୁ। ସେଇ କ୍ଷୀଣ ସ୍ୱରରେ ସନ୍ନ୍ୟାସୀ କହିଲେ, ମହାରାଜ, ଚେଷ୍ଟା କରନ୍ତୁ ପ୍ରଜାମାନଙ୍କୁ ଦଣ୍ଡ ଦେଇ, ପ୍ରଜାମାନଙ୍କୁ କଷ୍ଟ ଦେଇ, ପ୍ରଜାମାନଙ୍କୁ ଅତ୍ୟାଚାର କରି ଆପଣ ଅର୍ଥ ଆଣନ୍ତୁ ନାହିଁ। 7 ଦିନର ଅନ୍ନ ଯଦି ମୋତେ ପରିବର୍ତ୍ତନ କରିଦେଏ, ତାହେଲେ ଆପଣଙ୍କୁ କେମିତି ଧାର୍ମିକ କରିବ? ରାଜା ପ୍ରତିଜ୍ଞା କଲେ, ଆଉ ପ୍ରଜାମାନଙ୍କୁ ଅତ୍ୟାଚାର କରି ମୁଁ କର ଆଦାୟ କରିବି ନାହିଁ। ଜୀବନରେ ସଦ୍ଧନ ରୋଜଗାର କରିବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଇଏ ତ ରାଜାଙ୍କର କଥା। ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ଜୀବନରେ ଚେଷ୍ଟା କରନ୍ତୁ ଧନକୁ ଆପଣ ସତ୍ ମାର୍ଗରେ ଆଣନ୍ତୁ। କେତେ ଦିନ ବଞ୍ଚିବା, କାହିଁକି ଅସତ କାମ କରିବା? ଗଲାବେଳେ ଅନ୍ୟମାନେ ଭାଗ ନେବେ ନାହିଁ, କିନ୍ତୁ ମୋ ଅସତ କର୍ମର ଫଳ ମୋତେ ହିଁ ଭୋଗ କରିବାକୁ ପଡ଼ିବ। ତେଣୁ ବନ୍ଧୁ, ସତ୍ ମାର୍ଗରେ ଅର୍ଥ ଉପାର୍ଜନ କରନ୍ତୁ, ସତ୍ ଜୀବନ ଯାପନ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଅନ୍ନ କିପରି ଆସୁଛି ବାରମ୍ବାର ବାରମ୍ବାର ନିରୀକ୍ଷଣ କରନ୍ତୁ। ସତଧନ ଆହରଣ କରନ୍ତୁ, ସତଧନରେ ଜୀବନ ନିର୍ବାହ କରନ୍ତୁ ଏବଂ ଜୀବନକୁ ସୁନ୍ଦର କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।